କାଶୀପୁର ବ୍ଲକରେ ଦେଖିବାକୁ ମିଳିଛି ଭତ୍ତା ଯନ୍ତ୍ରଣା। ଭତ୍ତା ପାଇଁ ବୃଦ୍ଧ ବୃଦ୍ଧା ଟାଇଁ ଟାଇଁ ଖରାରେ ବହୁ ଦୂରରୁ ପଞ୍ଚାୟତ କାର୍ଯ୍ୟାଳୟକୁ ପ୍ରତି ମାସରେ ଧାଇଁ ଧାଇଁ ଆସୁଛନ୍ତି। ଅଧିକାଂଶ ସମୟରେ ପଞ୍ଚାୟତରେ କେହି ରହୁନଥିବା ବେଳେ କାଶୀପୁର ବ୍ଲକରେ ଅଧିକାରୀ ଓ ସରକାରୀ କର୍ମଚାରୀ ନିଜ କାର୍ଯ୍ୟରେ କେତେ ତତ୍ପରତା ଦେଖାଉଛନ୍ତି, ତାହା ଜିଲ୍ଲା ପ୍ରଶାସନ ଭଲ ଭାବେ ଜାଣି ବି ନ ଜାଣିଲା ଭଳି ଅଛନ୍ତି। କାଶୀପୁର ପଞ୍ଚାୟତର ପଞ୍ଚାୟତ ଅଧିକାରୀ ଶ୍ରୀ ରବିଚନ୍ଦ୍ର ବେହେରା ବିଭିନ୍ନ ଆଳ ଦେଖାଇ ଅଧିକାଂଶ ସମୟରେ ନିଜ ପଞ୍ଚାୟତରେ ଅନୁପସ୍ଥିତ ରହି ଭତ୍ତା ଟଙ୍କା ନ ଦେଇ ହଇରାଣ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ଅନେକ ସମୟରେ ଲୋକମାନେ ବିଭିନ୍ନ ସମୟରେ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ପଞ୍ଚାୟତକୁ ଆସି ନିରାଶ ହୋଇ ଫେରୁଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ଭତ୍ତା ହିତାଧିକାରୀ ବାରମ୍ବାର ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ରକୁ ଯାଇ ବ୍ୟାଙ୍କ ଖାତା ଯାଞ୍ଚ କରୁଛନ୍ତି। କାହା ଖାତାରେ ଏକ ମାସର ଟଙ୍କା ଜମା ହୋଇଥିବା ବେଳେ ଅନେକ ହିତାଧିକାରୀଙ୍କ ଖାତାରେ ଟଙ୍କା ଜମା ହେଉନଥିବା ଅଭିଯୋଗ ହେଉଛି। ହିତାଧିକାରୀ ଏନେଇ ଆଜି କାଶୀପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପଞ୍ଚାୟତ ଅଧିକାରୀ ରବିଚନ୍ଦ୍ର ବେହେରା, ସରପଞ୍ଚ ଶ୍ରୀମତୀ ଚମ୍ପା ମାଝୀ, ବିଭିନ୍ନ ୱାର୍ଡ଼ର ସଭ୍ୟ ଓ ସଭ୍ୟାଙ୍କୁ ଘେରାଉ କରିବା ସହ କାର୍ଯ୍ୟାଳୟ ଫାଟକରେ ତାଲା ପକାଇଥିଲେ। ଏନେଇ ଖବର ପାଇ କାଶୀପୁର ଜିପିଓ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ତୁରନ୍ତ ଭତ୍ତା ଟଙ୍କା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଉତ୍ତ୍ୟକ୍ତ ଲୋକେ ତାଲା ଖୋଲିଥିଲେ। ଏହିଭଳି ସମସ୍ୟା ସବୁବେଳେ ଲାଗି ରହୁଥିବାରୁ ଏହାର ଶୀଘ୍ର ସମାଧାନ କରିବା ପାଇଁ ପଞ୍ଚାୟତବାସୀ ଦାବି କରିଥିଲେ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି କହିଛନ୍ତି। ରାୟଗଡ଼ାରୁ ବିଜୟ ଦାସଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।